ବିଜେଡିର ପରିବାର ସମ୍ପର୍କ ଯାତ୍ରାକୁ ନେଇ ଜୋର ଧରିଲାଣି ରାଜନୀତି। କାହାର ଲୋକପ୍ରିୟତା ବଢ଼ିଛି କିମ୍ବା କମିଛି, ତାକୁ ନେଇ ବିରୋଧୀ ଏବଂ ଶାସକ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ କହିଛି, 24 ବର୍ଷରେ ଏମାନଙ୍କର ଲୋକପ୍ରିୟତା ଏତେ ବଢ଼ିଲା ଯେ କାନ୍ଥରେ ଶଙ୍ଖ ମାରିବାର ଆବଶ୍ୟକତା ପଡ଼ୁଛି। ଆମେ ଏକଥା ଲୋକଙ୍କୁ ବୁଝାଉଛୁ। ବିଜେପି କହିଛି, 24 ବର୍ଷରେ ଯଦି ପରିବାର ପାଖକୁ ଯିବାକୁ ପଡ଼ୁଛି, ଏହା ଦର୍ଶାଉଛି ଯେ ଆଜି ଯାଏଁ ସେମାନେ ଲୋକଙ୍କ ପାଖରେ ନଥିଲେ। କେବଳ ନିର୍ବାଚନ ଆସିଲେ ସେମାନଙ୍କର ପରିବାର କଥା ମନେ ପଡ଼େ। ଯାହାର ଜବାବରେ ବିଜେଡି କହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସବୁବେଳେ ଲୋକଙ୍କ ପାଇଁ ଓ ଲୋକଙ୍କ ପାଖରେ ରହିଛନ୍ତି।
ଭିତରେ ଯେଉଁ ପ୍ରକାରର କୁଶାସନ ଚାଲିଛି ଓଡ଼ିଶାରେ, ସେ ବିଷୟରେ ମଧ୍ୟ ଲୋକଙ୍କୁ କହୁଛୁ। ବର୍ତ୍ତମାନ କାନ୍ଥର ଆବଶ୍ୟକତା ପଡ଼ିଲାଣି। କାନ୍ଥରେ ବର୍ତ୍ତମାନ ଶଙ୍ଖ ଚିହ୍ନ ମାରୁଛନ୍ତି। ଏଥିରୁ ଆପଣ ଜାଣିପାରୁନାହାନ୍ତି ଯେ ତାଙ୍କର ପପୁଲାରିଟି ବର୍ତ୍ତମାନ କ'ଣ ଅଛି।
ଏପର୍ଯ୍ୟନ୍ତ ଲୋକଙ୍କର ସମସ୍ୟାକୁ ଆହୁରି ପରଖିବା ବାକି ଅଛି। ଗାଁକୁ ଯିବା ଫେରେ ସେଇ ମୋତେ ଲାଗୁଛି ଇଏ ନିର୍ବାଚନକୁ ଅକ୍ତିଆର କରିବାର ଯେଉଁ ବିଭିନ୍ନ ସମୟରେ ଠିକ୍ ନିର୍ବାଚନ ପୂର୍ବରୁ ଇଲେକ୍ସନ ମେସିନ୍ ଭଳିଆ ସେ ଦଳ ଯେଭଳି ଭାବରେ କାମ କରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ବି ଇଲେକ୍ସନ ସରିଯାଏ, ତା ପରଦିନ ସମସ୍ତ ବିଧାୟକ, ସମସ୍ତ କର୍ମୀମାନଙ୍କୁ ଡାକନ୍ତି ଏବଂ ଗୋଟିଏ କଥା କୁହନ୍ତି, ଲୋକଙ୍କ ପାଖକୁ ଯାଅ। ଦିନ ଆମର 5 ବର୍ଷ ହେଲାଣି ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ କାମ କରୁଛୁ।